10 ଦିନ ତଳେ ସ୍ଥିତି ଏମିତି ଥିଲା। ସେଥିରେ ସୁଧାର ଆସିବ କ'ଣ, ବରଂ ଆଜି ଆଉ ଟିକେ ସଙ୍ଗୀନ। ଦିନ ଦିନ ଧରି ପଡ଼ି ରହିବା ପରେ ସଢ଼ିବା ଆରମ୍ଭ କଲାଣି ଅଳିଆ ଆବର୍ଜନା। ଦୁର୍ଗନ୍ଧରେ ରାସ୍ତାରେ ଛିଡ଼ା ହେବା ମୁସ୍କିଲ। ସେଥିରେ ପୁଣି ବଢ଼ିଲେଣି ମଶା ମାଛି। ନଖରାରୁ ନନ୍ଦନକାନନ, ଶିଶୁପାଳଗଡ଼ରୁ ଆଇକିଣିଆ, ଯୁଆଡ଼େ ଆଖି ପଡ଼ୁଛି ସେଠି କୁଢ଼ କୁଢ଼ ଅଳିଆ। ଏ ଚିତ୍ର ୟୁନିଟ୍ 3 ସରସ୍ୱତୀ ଶିଶୁ ମନ୍ଦିର ନିକଟର। ଆବର୍ଜନା ପଡ଼ିଛି, ତା ସହିତ କଟା ହୋଇଥିବା ଗଛ ଡାଳ ବି ପଡ଼ି ରହିଛି। ଆଉ ଏ ଚିତ୍ରକୁ ଦେଖନ୍ତୁ, ଏପଟେ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର ଆଉ ସେପଟେ ୟୁନିଟ୍ 9 ସରକାରୀ ପ୍ରାଥମିକ ବିଦ୍ୟାଳୟ, ଆଉ ମଝିରେ କୁଢ଼ କୁଢ଼ ଅଳିଆ। ଦେଖନ୍ତୁ କେମିତି ଅସ୍ୱାସ୍ଥ୍ୟକର ପରିବେଶ ଦେଇ ଯିବା ଆସିବା କରୁଛନ୍ତି ସ୍କୁଲ ପିଲା। ଏ ଚିତ୍ର ଖୋଦ୍ ବରିଷ୍ଠ ବିଜେଡି ବିଧାୟକ ଅମର ଶତପଥୀଙ୍କର ଘର ସାମ୍ନାର। ସେଠି ବି ସ୍ଥିତି ସମାନ। ଦୀର୍ଘଦିନ ଧରି ଏମିତି ସ୍ଥିତିକୁ ସାମ୍ନା କରି ତେଜିଲାଣି ଅସନ୍ତୋଷ, ଆଉ ଘାରୁଛି ଡେଙ୍ଗୁ ଭୟ। ଏପଟେ ସୈନିକ ସ୍କୁଲ ସ୍ଥିତ ଡମ୍ପିଂ ୟାର୍ଡରେ ଲାଗିଛି ଆବର୍ଜନା ବୋଝେଇ ଟ୍ରକ୍ ଡମ୍ପରର ଲମ୍ବା ଲାଇନ୍। ଏଠି ଗୋଟିଏ ଗାଡ଼ିକୁ ଅଳିଆ ପକାଇବା ପାଇଁ 4ରୁ 5 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଛି। ତେଣୁ ଆଗରୁ ଗୋଟିଏ ଗାଡ଼ି 5ରୁ 6 ଟ୍ରିପ୍ କରୁଥିବା ବେଳେ ଏବେ ମାତ୍ର ଗୋଟିଏ କି 2 ଟ୍ରିପ୍ ହେଉଛି। ଏବେ କେବଳ ଏହି ଡମ୍ପିଂ ୟାର୍ଡରେ ଅଳିଆ ପଡୁଥିବାରୁ ପାହାଡ଼ ଭଳି ଗଦା ହେଲାଣି ଆବର୍ଜନା।
ଜାଣିବା କଥା, ଆଟଲିଷ୍ଟ ବର୍ଷା ଦିନ ଟିକେ ସଫା କରିବା ତ ନିହାତି ଦରକାର ନା। ଡେଙ୍ଗୁ ଏତେ ସଂଖ୍ୟାରେ ମାନେ ବଢ଼ିଲାଣି। ଆମ ୱାର୍ଡ଼ ଦେଖନ୍ତୁ, ଚାରିଆଡ଼େ ଯାଇକି ଦେଖନ୍ତୁ, ଚାରିଆଡ଼େ ଅଳିଆ ପଡ଼ିଛି। ଆଗରୁ ଥିଲା ଯାହା ଡଷ୍ଟବିନ୍, ସେ ଡଷ୍ଟବିନ୍ ଏବେ ଦେଖନ୍ତୁ କେଉଁ ଏରିଆରେ ଆମର ବି ନାହିଁ, ଡଷ୍ଟବିନ୍ ରଖୁନାହାନ୍ତି।
ସ୍କୁଲ କ'ଣ, ହସ୍ପିଟାଲ କ'ଣ, ସବୁ ସାମ୍ନାରେ ଗଦା ଗଦା ଅଳିଆ ଗଦା ହେଇଛି। ତା ଭିତରେ ଦେଖିବେ ଗାଈ ଗୋରୁ ଆସିକି ବି ସେ ଅଳିଆ ଗଦାରୁ ଅଳିଆ ଖାଉଛନ୍ତି। ସେଇଥିରୁ ସେ ସବୁ ପୁଣି ସେଇଥିରେ ଆମର ଯେଉଁ ଏବେ ତ ଡେଙ୍ଗୁ ଦେଖୁଛନ୍ତି ପୁରା ଚାରିଆଡ଼େ ମାଡ଼ି ଚାଲିଛି। ପ୍ରାୟ 600ରୁ 700 ଡେଙ୍ଗୁ ରୋଗୀ ହେଲେଣି।
ଆଗରୁ 4 ଟ୍ରିପ୍ 5 ଟ୍ରିପ୍ ହେଉଥିଲା, 2 ଟ୍ରିପ୍ ମାତ୍ର। ଦିନେ ଦିନେ ଯେଉଁ ବର୍ଷା ହେଇଗଲେ ବି ଗୋଟେ ଟ୍ରିପ୍ ହେଉଛି, ଗାଡ଼ି ଚଢ଼ି ପାରୁନି, ଢାଳି ପାରୁନି। 2 ଟ୍ରିପ୍ ହେଉଛି, ଗୋଟେ ଟ୍ରିପ୍ 4 ଘଣ୍ଟା 5 ଘଣ୍ଟା ଲାଗୁଛି ଛିଡ଼ା ହେଇକି ଅଲୋଡ଼ କରିବା ପାଇଁ। ଆଉ ଦେଖୁଛନ୍ତି ତ ଖରା ଯେଉଁ ଭଳିଆ ହେଉଛି, ମାନେ ଛିଡ଼ା ହେବାକୁ ଠାଇ ଟିକେ ବି ନାହିଁ କି ପାଣି ଟୋପାଏ ପିଇବା ପାଇଁ ନାହିଁ।
ଏପଟେ ଦାରୁଠେଙ୍ଗବାସୀଙ୍କର କୋର୍ଟକୁ ବଲ୍ ଫିଙ୍ଗି ବସି ରହିଛି ବିଏମ୍ସି। 2 ଦିନ ସମୟ ମାଗିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ହୋଇପାରିନି। ବସିଥିବା ପଲ୍ଲୀ ସଭାରେ ବିଏମ୍ସିର ନିଷ୍ପତ୍ତିରେ ସହମତି ପ୍ରକାଶ କରିପାରୁନାହାନ୍ତି ପଞ୍ଚାୟତବାସୀ। ସେଥିପାଇଁ ଆଜି ଆଉଥରେ ବସିବ ପଲ୍ଲୀ ସଭା। ସରପଞ୍ଚଙ୍କର କହିବା କଥା ଯେ ବିଏମ୍ସି ଦୀର୍ଘ ଦିନ ଧରି କେବଳ ପ୍ରତିଶ୍ରୁତି ଦେଇ ଆସୁଛି, ହେଲେ ପୂରଣ କରୁନି। ସେପଟେ ଘଟଣାରେ ସମାଧାନ ପାଇଁ ସରକାରଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଅନ୍ୟପଟେ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ କହିଛନ୍ତି, ମେୟର କମିଶନର ଆଲୋଚନା କରୁଛନ୍ତି, 2-3 ଦିନ ମଧ୍ୟରେ ସମାଧାନ ବାହାରିଯିବ।
ବିଗତ ଦିନରେ ଭୁଆସୁଣୀ ଡମ୍ପିଂ ୟାର୍ଡ ବାବଦରେ ଭୁବନେଶ୍ୱର ମହାନଗର ନିଗମ ଯେତେବେଳେ ଯାହା ପ୍ରତିଶ୍ରୁତି ଦେଇଛି ତ ପାଳନ କରିନାହାନ୍ତି। ତେଣୁକରି ସେଥିପାଇଁ ବର୍ତ୍ତମାନ ଦାରୁଠେଙ୍ଗ ଗ୍ରାମବାସୀ ତାଙ୍କୁ ବିଶ୍ୱାସକୁ ନେଉନାହାନ୍ତି। ଆମେ ବର୍ତ୍ତମାନ ସମସ୍ତଙ୍କର ଗୋଟେ ଡିମାଣ୍ଡ ରହୁଛି ଯେ ଏ ବିଷୟରେ ଯଦି ସରକାର ହସ୍ତକ୍ଷେପ କରି ତୁରନ୍ତ ପଦକ୍ଷେପ ନିଅନ୍ତେ, ତାହେଲେ ଗ୍ରାମବାସୀମାନେ କିଛି ନିଷ୍କର୍ଷ ନିର୍ଯାସ ବାହାରି ପାରିବେ।
କରିବା ଦରକାର, ମନ୍ତ୍ରୀ ହସ୍ତକ୍ଷେପ କରିବା ଦରକାର। ଏଡ଼େ ବଡ଼ ଘଟଣା ଘଟିଲାଣି, କ'ଣ କରୁଛନ୍ତି ମନ୍ତ୍ରୀ? ନିଜେ ହସ୍ତକ୍ଷେପ ଦରକାର। ଚିଫ୍ ସେକ୍ରେଟାରୀ କ'ଣ କରୁଛନ୍ତି? 5T କ'ଣ କରୁଛି? କି କାର୍ଯ୍ୟ କରୁଛି? ଆଉ ନିଜେ ଯାଇ ଆଲୋଚନା କରି ଲୋକମାନଙ୍କ ସହିତ ସମାଧାନ କରନ୍ତେ।
ଡିସ୍କସନ୍ ଆଜ୍ଞା ଆମର ଜାରୁ ଚାଲିଛି। କମିଶନର ଆଉ ଆମର ମେୟର ବି ସେଇଟାରେ ବ୍ୟସ୍ତ ଅଛନ୍ତି। ଆଉ ତାଙ୍କେ ବି ଗୋଟେ, ଆମେ ବି ଚେଷ୍ଟା କରୁଛୁ ଗୋଟେ କୋଉ ହେଲେ ଗୋଟେ ସମାଧାନ ପହଞ୍ଚିବା ଲାଗି।
ଦାରୁଠେଙ୍ଗଠାରେ ଅଳିଆ ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟଣାକୁ ନେଇ 20 ଦିନ ହେବ ଡମ୍ପିଂ ୟାର୍ଡରେ ବନ୍ଦ ରହିଛି ଅଳିଆ ପକାଇବା। ଦେଖିବାର କଥା ଏହି ସମସ୍ୟାର ସମାଧାନ କେବେ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଜଗଦୀଶ ଦାସ, ହରିହର ଚାନ୍ଦ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।